ଏବଂ ତାଙ୍କର ଡିମାଣ୍ଡ ବାବଦରେ, ତାଙ୍କର ଭଲ ମନ୍ଦ ବାବଦରେ ସେ ନିଜେ ବୁଝିପାରୁଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅବଦାନ। ଆଜି ଯେଉଁ ବିକ୍ଷୋଭ ହେଇଛି, ତାର କାରଣ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତି ଗରିବ ଲୋକଙ୍କୁ ଜଣ ପିଛା 5 କେଜି ଲେଖାଏଁ ଚାଉଳ ଦିଆଯାଉଥିଲା। ତାକୁ କେନ୍ଦ୍ର ସରକାର ବର୍ତ୍ତମାନ କାଟି ଦେଇଛନ୍ତି ଏବଂ କାଟିଦେବା ଦ୍ୱାରା ଓଡ଼ିଶାର 3.5 କୋଟି ଲୋକ ଏଥିରେ କ୍ଷତିଗ୍ରସ୍ତ ହେବେ ଏବଂ ଗରିବ ଲୋକ ହଇରାଣ ହନ୍ତସନ୍ତ ହେବେ, କୃଷକମାନେ ହଇରାଣ ହନ୍ତସନ୍ତ ହେବେ। ତେଣୁ ଆମର ଡିମାଣ୍ଡ ରହୁଛି ଆଜିର ବିକ୍ଷୋଭରେ ଯେ ଏଇ ଯେଉଁ 5 କେଜି କଟା ହେଇଛି, ଏ 5 କେଜିକୁ ପୁଣି ପୁନର୍ଚଳନ କରାଯାଉ, ଯେଉଁଥିରେ ଗରିବ ଲୋକମାନେ ଉପକୃତ ହେବେ। ଏବଂ 5 କେଜି କାଟିବାଟା ବିଜୁ ଜନତା ଦଳ ତରଫରୁ ପ୍ରବଳ ପ୍ରତିବାଦ ହେଇଛି। କାଲି ମଧ୍ୟ ରାଜ୍ୟପାଳଙ୍କ ଠାରେ ଏ ବାବଦରେ ମଧ୍ୟ ସ୍ମାରକ ପତ୍ର ଦିଆହେଇଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଗରିବମାନଙ୍କ ପାଇଁ ଏବଂ ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆପଣ ଜାଣିଛନ୍ତି, ଗୋଟେ କାଳିଆ ଯୋଜନା ହେଇଛି। କାଳିଆ ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି, ଯେଉଁଥିରେ ସେମାନେ ଉପକୃତ ହେଉଛନ୍ତି। ସେଭଳି ଗୋଟେ ଯୋଜନା ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେତେ ସବୁ କାର୍ଡ ପାଉଛନ୍ତି, ଚାଉଳ ରେସନ କାର୍ଡ, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆହେଇଛି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ସେମାନେ ଚିକିତ୍ସାରେ ଆଉ କୌଣସି ଅସୁବିଧା ହେଉନି। ରୋଗ ବୈରାଗ୍ୟ ହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇ ଡାକ୍ତରଖାନାକୁ ଗଲେ ମାଗଣାରେ ଚିକିତ୍ସା ହେଇପାରୁଛି। ଏଥିରେ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ବର୍ଷକୁ ଅଛି ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ମଧ୍ୟ ଆର୍ଥିକ ସହାୟତାର ବ୍ୟବସ୍ଥା ଅଛି। ସେଇଭଳି ମିଶନ ଶକ୍ତି ଯୋଜନା, ମିଶନ ଶକ୍ତି ଯୋଜନାରେ ମା ମାନଙ୍କୁ କ୍ଷମତାଶାଳୀ କରାହେଇଛି। ମା ମାନେ କେମିତି ନିଜେ ରୋଜଗାର କରିପାରିବେ, ନିଜେ ରୋଜଗାରକ୍ଷମ ହେବେ, ସେଥିପାଇଁ ବ୍ୟବସ୍ଥା ହେଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ତାଙ୍କୁ ଋଣ ଦିଆହେଉଛି ଏବଂ ଏଇ ଯେଉଁ ଋଣ ଦିଆହେଉଛି, ବର୍ତ୍ତମାନ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଲେ କୌଣସି ସୁଧ ନାହିଁ। ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଜାଣିଛନ୍ତି, ଏପାଳି ବଜେଟରେ କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ କିଛି